ତମେ କେବେ ବି ଭଲ ବାଟରେ ଯିବନି ପ୍ରଶାନ୍ତ। ମୁଁ ଜାଣିଥିଲି ତମେ କେବେ ବି ଭଲ ବାଟରେ ଯିବନି। ମୋ ପୁଅ ଯାହାକୁ ବୋହୂ କରି ଏ ଘରକୁ ନେଇକି ଆସିଛି, ତାକୁ ଚୋର ସାବ୍ୟସ୍ତ କରିବା ପାଇଁ କୁତ୍ସିତ ଖେଳ ଖେଳିଛ ତମେ। ସେଇଥିପାଇଁ ଏଇ ଯମୁନା, ଯମୁନା।
ବାବା, ବଡ଼ ପିସାଙ୍କୁ କେବେ ମୁଁ ଆଘାତ ଦେବାକୁ ଚାହୁଁନି। ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେବାକୁ ଚାହୁଁଛି। ମୁଁ ହାତ ଯୋଡ଼ି କହୁଛି ବାବା, ମୁଁ ଅନୁରୋଧ କରୁଛି ଆପଣଙ୍କୁ, ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ନିଶ୍ଚିତ ଯେ ସେ ଭଲ ମଣିଷ ହେଇଯିବେ। ଏଇଟା ମୋର ଆପଣଙ୍କ ପାଖରେ ଅନୁରୋଧ। କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ। ଏଇ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ଆଉ ତା ଛଡ଼ା ଆଗକୁ ଘରେ ଗୋଟେ ବଡ଼ ଉତ୍ସବ, ଗୀତଙ୍କ ବାହାଘର। ଘରେ ସମସ୍ତେ ନ ରହିଲେ ଏ ଘରେ ଖୁସିରେ ବାହାଘରଟା ହବ କେମିତି? କ୍ଷମା କରିଦିଅନ୍ତୁ ବାବା, ମୁଁ ହାତ ଯୋଡ଼ି କହୁଛି, କ୍ଷମା କରିଦିଅନ୍ତୁ ନା।
ହଇରେ କେଦାର, ୟା ପରେ ବି ତୁ କଣ କହିବୁ ଯେ ତୁ ୟାଠୁ ଭଲ ବୋହୂ ପାଇଥାନ୍ତୁ ବୋଲି? ରୂପରେ ଯେମିତି ଲକ୍ଷ୍ମୀ, ଗୁଣରେ ସରସ୍ୱତୀ, ପୁରାପୁରି ମା ଦଶଭୁଜା, ମା ଦୁର୍ଗା।
ଏଇଟା ତ ମୋର କର୍ତ୍ତବ୍ୟ ବୁଢ଼ୀମା। ମୁଁ ତ ଏ ଘରର ବୋହୂ। ଏଇଟା ତ ମୋ ସଂସାର, ଯମୁନାର ସଂସାର।
ଜଣେ ନାରୀର କଥା ଶୁଣ, ରୂପ କଥା ସେ ନୁହଁଇ, ଅତ୍ୟାଚାର ଅବହେଳାର ପ୍ରତିବାଦ କରେ ନାହିଁ। ଏଇ ନାରୀର ପ୍ରତି ଘରେ ଘରେ ଦେବୀ ରୂପେ ଅର୍ଚ୍ଚନା। ଯମୁନା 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 ଯମୁନା।
ବାବା, ତାହେଲେ କୁହନ୍ତୁ ବାବା, ମୁଁ ଏତେଟା ଖରାପ ନୁହେଁ ନା? ମାନେ ଆପଣଙ୍କ ବୋହୂ ଏତେଟା ଖରାପ ନୁହେଁ ନା? ସେଇ ଗଙ୍ଗା ଢୋଲିଆର ଝିଅ ଏଇ ଯମୁନା ଢୋଲିଆ ଖରାପ ନୁହେଁ ତ?
ଜମିଗଲା, ଜମିଗଲା, ଜମିଗଲା। ଏଇ ଉପଲକ୍ଷେ ଆଜି ରାତିରେ ଗୋଟେ ଘୋଷଣା କରାଯିବ।
କଣ?
ଗୀତ ସହିତ ବେଦର ଏନଗେଜମେଣ୍ଟ ପାର୍ଟି। ପୁଅ ପାଇଁ ଆସିବ ଧୋତି, ପଞ୍ଜାବୀ ଆଉ ସେ ହଁ ନାଗରା, ଆଉ ଝିଅ ପାଇଁ ବନାରସୀ। ହଁ, ବନାରସୀ, ବାସ୍। ଆରେ।
ଦାଦା, ଏଯାଏ ତ ବାହାଘରର ଡେଟ୍ ଘୋଷଣା ହେଇନି, ତମେ କାହିଁକି ଏଗୁଡ଼ା ସବୁ କରୁଛ?
କି ପିଲା ଦେଖୁନ। ଆରେ ଧେତ୍, ବାହାଘର କୋଉଠି? ଆରେ ପାର୍ଟି କଥା କହୁଛି।
ମାନେ?
ଆଜି ରାତିର ପାର୍ଟି କଥା କହୁଛି।
ହଁ, ହେଲେ ପାର୍ଟିରେ ଧୋତି ପଞ୍ଜାବୀ କଣ ହବ?
ଧୋତି ପଞ୍ଜାବୀ ପିନ୍ଧିବ, ଧୋତି ପଞ୍ଜାବୀ ପିନ୍ଧିବ ବେଦ, ଧୋତି ପଞ୍ଜାବୀ ପିନ୍ଧିବ, ହେଲା?
ମୁଁ ଧୋତି ପଞ୍ଜାବୀ ପିନ୍ଧିବି?
ହଁ, ତମେ ଧୋତି ପଞ୍ଜାବୀ ପିନ୍ଧିବ ଆଉ ଏ ଗୀତ ବନାରସୀ ପିନ୍ଧିବ।
କଣ କହୁଛ ତମେ କାକା? ଏଇଟା କୋଉଠି କେବେ ହୁଏ ନା କଣ? ଏବେ କହୁଛ ପାର୍ଟି ହବ, ପୁଣି କହୁଛ ଧୋତି ପଞ୍ଜାବୀ, ମାନେ କଣ କହିବାକୁ ଚାହୁଁଛ ତମେ?
ଆରେ ପାର୍ଟି ହଉ କି ଯାହା ହଉ, ଏମିତିକି ଯଦି କକଟେଲ ପାର୍ଟି ବି ହୁଏ ତାହେଲେ ବି ଧୋତି ପଞ୍ଜାବୀ ପିନ୍ଧିବାକୁ ପଡିବ, ମାନେ ଯେମିତି ଓଡ଼ିଆଙ୍କ ପରି ଲାଗିବା ଦରକାର। ଜୟ ଜଗନ୍ନାଥ।
ମୁଁ ତମକୁ କ୍ଲିୟରଲି କହି ରଖୁଛି, ଏସବୁ ଶାଢୀ ଫାଢୀ ମୁଁ ପିନ୍ଧି ପାରିବିନି, ବାସ୍।
ନା, କିଛି ଶୁଣିବିନି, ତତେ ପିନ୍ଧିବାକୁ ପଡିବ, କାରଣ ଏଇଟା ଆମ ଟିମ୍ ଲିଡରଙ୍କର ନିର୍ଦ୍ଦେଶ।
କିଏ ତମର ଟିମ୍ ଲିଡର?
ହଁ, ଟିମ୍ ଲିଡର ମାନେ ଆମର ନେତ୍ରୀ ହଉଛନ୍ତି ଏଇ ପାର୍ଟିର ଆୟୋଜକ ପ୍ରଯୋଜକ ଯମୁନା ଦେବୀ। ଯମୁନା ଦେବୀ ହାଜିର ହୋ।
ଦାଦା, ଆପଣ ଏଇଠି ଅଛନ୍ତି? ମୁଁ ସବୁଆଡେ ଖୋଜି ସାରିଲିଣି।
ଠିକ ଅଛି ମୁଁ।
ଧେତ୍, କିଛି ଠିକ ନାହିଁ। ମୁଁ ରୋଷେଇ ମେନୁ ସବୁ ଠିକ କରିଦେଇଛି।
ମେନୁ? ତୁ ଏବେ ଏସବୁ ମେନୁ କହିବା ଶିଖିଗଲୁଣି?
ହଁ, ତୁ କଣ ଭାବିଥିଲୁ କି? କହିଥିଲେ ନା ବର୍ଷେ ଭିତରେ ଅନର୍ଗଳ ଇଂଲିଶ କହିବ ସେ।
ଖାଲି ସେତିକି ନୁହଁ, ଏ ଘରର ନିୟମ ଗଳ ଗଳ କରି କହିଯାଉଛି, ମାନେ ଶୁଣୁଛି ତାକୁ ମୁଖସ୍ଥ କରି ପକଉଛି, ମାନେ ଭାବି ପାରିବୁନି କେତେ ଅସାଧାରଣ ଟ୍ୟାଲେଣ୍ଟ। ମୁଁ ଗୋଟେ କଥା ଭାବୁଛି ଯେ ଯଦି ସେ କୌଣସି ପରୀକ୍ଷା ଦଉଥାନ୍ତା ନା, ତାହେଲେ ସେ ନିଶ୍ଚୟ ଗୋଟେ ଭଲ ର୍ୟାଙ୍କ ପାଇଥାନ୍ତା, ମାନେ ଫାଷ୍ଟ ହେଇଥାନ୍ତା, ଫାଷ୍ଟ।
ଥାଉ ସେତିକି, ସେତିକି ଥାଉ। ଜାଣିଛୁ ମୁଁ କଣ ହେଇଥାନ୍ତା ସେ। ଛାଡ଼, ମୁଁ ଏସବୁ ଶାଢୀ ଫାଢୀ ପିନ୍ଧି ପାରିବିନି, ସେ କଥା ମୁଁ ଜଷ୍ଟ କ୍ଲିୟରଲି ଜଣେଇଦେଲି।
ପିନ୍ଧି ପାରିବନି କହିଲେ ତ ଚଳିବନି କି, ଶାଢୀ ପିନ୍ଧିବାକୁ ପଡିବ। ଏଇଟା ହିଁ ତ ଡ୍ରେସ୍। ପୁଅମାନେ ଧୋତି ପଞ୍ଜାବୀ ପିନ୍ଧିବେ ଆଉ ଝିଅମାନେ ଶାଢୀ ପିନ୍ଧିବେ। ଶାଢୀ ପିନ୍ଧି ଧୋତି ପଞ୍ଜାବୀ ପିନ୍ଧି ଗୋଟେ ଅନ୍ୟ ପ୍ରକାର ପାର୍ଟି ହବ, ବୁଝିଲ ତ? ତାପରେ ପାର୍ଟି ଶେଷରେ ବାହାଘର ଡେଟ୍ ଘୋଷଣା ହବ।
କଣ କହୁଥିଲେ କି ଏବେ ବାହାଘର ଡେଟ୍ କାହିଁକି? ମାନେ ଏଭଳି ଗୋଟେ ମାନବ ବୋମାକୁ।